ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆମର ଚ୍ୟାନେଲ୍ ରନିତା ଲାଇଫଷ୍ଟାଇଲ୍ର ଆଉ ଗୋଟେ ନୂଆ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ କି ଭଗବାନଙ୍କର ଆଶୀର୍ବାଦରୁ ସମସ୍ତେ ମସ୍ତ ଥିବେ, ସୁସ୍ଥ ଥିବେ ଆଉ ବହୁତ ହି ବଢ଼ିଆ ଥିବେ। ଆଉ ଆଜି ମୁଇଁ ସକାଳୁ ସକାଳୁ ମୋର୍ ବ୍ଲଗ୍ଟାକେ ଷ୍ଟାର୍ଟ କରୁଛେଁ। ସକାଳୁ ବେଲେ କାଣା 8 ବି ବାଜିଗଲାନ। ଆଉ ଆଜି ନିନି ସ୍କୁଲ ନାଇଁ ଯାଇ, ତାକେ ଭଲ୍ ନାଇଁ ଲାଗ୍ବାର୍, ତ ସେ ସ୍କୁଲ ଆଜିକା ନାଇଁ ଯାଇ। ଆଉ ବାକି ସବୁ କାମ ତ ସରିଗଲାନ, ମର୍ଣ୍ଣିଂର ଚାହା ନାସ୍ତା ବି ସବୁ କିଛି ସରିଗଲାନ। ଆଉ ମୁଇଁ ଆଜି ଗଦା ପଦାଟା ବି ନୁହେଁ କରେତାଲି। ଆଉ ଆଜିକା କିନି ମୁଇଁ ଯିମି ନଦୀକେ ଗାଧବାର୍ ଲାଗି। ତ ମୁଇଁ ଆପଣମାନଙ୍କୁ ବି ଆମର୍ ନଦୀଟା ଦେଖେଇଦେମି, ଆଉ କେନ୍ତା ରାସ୍ତାରେ ବି ଆମେ ଯାଏସୁଁ ନଦୀକେ, ସେଟା ବି ଆପଣମାନଙ୍କୁ ଦେଖେଇଦେମି। ତ ପ୍ଲିଜ୍ ଭିଡ଼ିଓଟାକେ ଜରୁର କଣ୍ଟିନ୍ୟୁ କରବେ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗବା ତ ଯଦି ଲାଇକ୍ଟେ ଜରୁର କରିନେବେ, ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ ବି କରିନେବେ। ଆଉ ଏଇଟା ଦେଖୁନ୍, ମୁଇଁ ତେଲ୍ ଟିକେ ବେଶୀ ମାଖି ଦେଇଛେ, ଆଜିକା ମୁଡ଼େ ଗାଧବାର୍କେ ଅଛେ। ତ କାଲି ମୁଡ଼େ ଗାଧିଥିଲି, ତ ଆଜିକା ତେଲ୍ ଟିକେ ବେଶୀ ମାଖି ଦେଇଛେ, ଫେର୍ ଆଜିକା ଟିକେ ମୁଡ଼େ ଗାଧମି। ନଦୀକେ ଯାଉଛେ ଯେହେତୁ ବୁଡ଼ି ବୁଡ଼ି କରି ଗାଧଲେ ଟିକେ ବେଶୀ ଭଲ୍ ଲାଗ୍ସି। ତ ବୁଡ଼ି ବୁଡ଼ି ଟିକେ ଗାଧମି, ତେଲ୍ ଟିକେ ବି ବେଶୀ ଲଗେଇ ଦେଇଛେ। ତ ଚାଲୁନ୍ ଫେର୍ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଏବେ ଇନର୍ ପେନ୍, ଇନୁ ପେନ୍ ନା ବାହାର ବାହାର କେଁ? ଆଉ ଏଇଟା ଗୁଟେ ଫେର୍ ବୋରିଂ କୁଆଁ ଅଛି, ଦେଖୁନ୍, ଦୁଇଟା ବୋରିଂ କୁଆଁ ଇନ ଅଛି। ବାକି କିନି ଇନର୍ ପେନ୍ ହେତ୍କି ଟିକେ ଭଲ୍ ନାଇଁ ଲାଗେ। ଏଟା ଦେଖୁନ୍ ପୁଆଲ ଗୁଡ୍ଡା। ଗାଁ ଗହଲିରେ ତ ଏନ୍ତା ହି ଜିନିଷ୍ ମାନେ ଦେଖବାର୍ କେ ମିଲବା। କେତେ ବଡ଼ ପୁଆଲ ଗୁଡ୍ଡାଟେ ଏଇଟା। ଆଉ ଏଇଟା ଦେଖୁନ୍, ଆମ୍ ଗଛ ମାନେ ଜଗା ହେଇଛେ କେତେଟେ। ଏଇଟା ତାଙ୍କର ବାରି ଚାଷ କରିଛନ୍ ଆମ୍ ଗଛର। ଆଉ ଏଇଟା ଇଟା ଭାଟି ମାନେ ବି ପୁଡ଼ା ହେଇଛେ ଇନୁ। ଆଉ ଏଇଟା କିନି ଆଉ ଗୁଟେ ରାସ୍ତା ଏ, ଏଇଟା ଯେନ୍ଟା କି କିନି ଡୁଲି ଖେତ ମାନଙ୍କର ଭିତରେ ଭିତରେ ଗାଧି ଯିବାର କେ ହେସି। ଆଉ ଗୁଟେ ଯେନ୍ଟା ରାସ୍ତା ଅଛି କିନି ପୁରା ସେଟା ମେନ୍ ରାସ୍ତା ଅଛି ନଦୀକେ ଯିବାର ଲାଗି, ପୁରା ଛାଟ ରାସ୍ତା। ସେଟା ହିଆଡ଼େ ଅଛି ରାସ୍ତାଟା, ଇଆଡ଼େ ଅଛି ସିଧା ରାସ୍ତାଟା ଯେନ୍ଟା। ଆଉ ଏଇନୁ ସେ ବ୍ରିଜ ଦିଶୁଛି ଦେଖୁନ୍, ପାଖେ ଅଛେ ଭଲିଆ ଲାଗୁଛେ, ବାକି କେତେ ଦୂରେ ଅଛି ଟିକେ। ଆଉ ଏଇଟା ହଉଛେ ଆମୁଡ଼ା। ବଡ଼ ନାନୀ ଘରର ଇନୁ ଆମ୍ ଗଛଟେ ଅଛି, ଆମ୍ ବହୁତଟେ ଫଲସି, ବହୁତ ଭଲ୍ ବି ଲାଗ୍ସି। ଆଉ ଏଇଟା ଦେଖୁନ୍, ଫଲସା ଫୁଲ କେତେଟେ ଫୁଟିଛେ, ଲାଲ ଲାଲ ଦିଶୁଛେ। ଆଉ ଏଇଟା ମଙ୍ଗଳା ମାଙ୍କୁ ତ ପୂଜା କରସନ୍ ଫଲସା ଫୁଲଟା। ମୁଡ଼ିଆ ବୁହିଥିଲ? ଏଇ ବାଟୁ ବାଟୁ ଗଲେ ବି ହେସି ଯେ, ଆମେ ହେ ବାଟୁ ଆସୁ କି ନେ, ହେ ବାଟୁ କିନ୍ଦ୍ରି କରି ଆସୁ, ଇନକେ ଗାଧି ଆସୁ। ଇମା ଗୋ। ସକାଲୁ ଆଇଲେ। ଚଲାନୁ କେତେ ପେନ୍ ଅଛି ରେ। ଏଇଟା ଆମେ ପହଞ୍ଚି ଗଲୁନ ନଦୀକେ। ଆଉ ନଦୀ ନୁ କିନି କେତେ ପାହାଡ଼ ଅଛି ଦେଖାମି, ଛୋଟ ଛୋଟ ପାହାଡ଼ ମାନେ ପଥର ମାନେ ବହୁତେ ବାହାରିଛେ ନଦୀନୁ। ତ ଦେଖାମି ମୁଇଁ ଆପଣମାନଙ୍କୁ। ଆଉ ଏଇଟା ଆମର ନିନି ଯାଉଛେ ଆଗଡ଼େ ଆଗଡ଼େ, ବାଟ ଦେଖୁଛେ ଆମକୁ। ମୁଇଁ କେତେ ଦିନ ପରେ, ମାନେ 2-3 ବରଷ ପରେ ଯାଇକି ଏଇଟା ଆସୁଛେ ନଦୀକେ ଗାଧି। ଆଉ ଇନୁ ସେ ବ୍ରିଜ ଦେଖୁନ୍, ପୁରା ପାଖେ ଅଛି। ଆଉ ଦେଖୁନ୍ ଆମର୍ ନଦୀର ଭିଉ ଟିକେ କେନ୍ତା ସୁନ୍ଦର ଦେଖାଯାଉଛି ଯେ। ଆଉ ସବୁଆଡ଼େ କିନି ପଥର ମାନେ ସବୁ ଅଛି, କେଡ଼େ କେଡ଼େ ପଥର ମାନେ। ବର୍ଷା ମାସେ ନେଇକେ ପୁରା ପେନ୍ ବହୁତଟେ ଆସି ଇନୁ, ବାକି ଖରା ମାସେ ଟିକେ କମ୍ ଅଛି ପେନ୍। ବହୁତ ବଡ଼ ନଦୀଟେ ଏଇଟା, ଅଙ୍ଗ ନଦୀ। ଗଲେ ଗଲେ ଏଇଠି ପଡ଼ବୁ ନେଲେ। ଉତରିବେ ଯେ। କେତେ ପଛଆଡ଼େ ଅଛନ୍ତି। ଦେଖିଛେ ମୁଇଁ ଆଗ ଗାଧି ଆସୁଥିଲି, ଏବେ କେନ ନାଇଁ ଆସବା। ଫାଇନାଲି ପହଞ୍ଚି ଗଲୁ ଆମେ ଗାଧବାର ଜାଗାକେ। ଆଉ କିନି ମୁଇଁ 2-3 ବରଷ ପରେ ହିଁ ନଦୀକେ ଗାଧି ଯାଇଛେଁ। ତ ପେନ୍ ଦେଖିକରି କିନି ମତେ ବହୁତ ପୁରା ଖୁସ୍ ଲାଗଲା। ଆଉ ପେନ୍ କିନି ଏତ୍କି ଥିଲା ଯେ କିନି ପୁରା ନିଜେ ବୁଡ଼ି ବି ଯିବେ, ହେତ୍କି ପେନ୍ ଥିଲା। ତ ମତେ କିନି ବହୁତ ହି ଖୁସ୍ ଲାଗଲା। ଆଉ ମୁଇଁ କିନି ପୁରା ପହଁରି ପହଁରି କେତେ ବେଲ୍ ଯାକ ପୁରା ଗାଧିଛେଁ।
ଆଉ ସମସ୍ତେ କିନି ଗାଧି ବି ସାରିଥିଲେ ନ, ଆରୁ ମତେ ଅଟକିଥିଲେ। ଆଉ ମୁଇଁ ସେତେବେଳେ ଯାଇ ପୁରା ପହଁରି ପହଁରି ଗାଧିଲି, ମତେ ବହୁତ ପୁରା ଭଲ୍ ଲାଗଲା ପାଏନ୍ ଦେଖିକରି। ଆଉ ସବୁଦିନ ଘରେ ଗାଧୁଛେଁ ବୋଲେ ବାହାରକେ ଗାଧି ଯିବାରଟା ବହୁତ ହି ଭଲ୍ ଲାଗଲା।
କିଏ କିଏ ଖାଇବ ହାତ ଟେକ। ଧର, ତୁ ଦୁଇଟା।
ନଦୀ କେତେ ପାଏନ୍ ଅଛେ ସୁନା? ଏତେ ପାଏନ୍। ତୁ ଦେଖିଛୁ? ଗାଧି ଯାଇଥିଲୁ? ମୋର୍ ପୁଅର ପାପଡ଼ ସେକା ଏଟା ଚାଲିଛି। ପାପଡ଼ ସେକୁଛି। ହେତେ ସେକ୍, ଆଉ ଜହନ ସେକ୍। ଦେଖୁନ୍ କେନ୍ତା ପାପଡ଼ ସେକି ଜାନୁଛି ଯେ। ସେକା ପାପଡ଼ କିନି ଭଲ୍ ଲାଗ୍ସି ଛନା ପାପଡ଼ ଅପେକ୍ଷା। ଆଉ ଏଇଟା ମସଲା ପାପଡ଼, ଶ୍ରୀରାମ ପାପଡ଼ ଏଇଟା ଛୋଟଟା। ଆଉ ଇଆଡ଼େ ଭାତ ବିଲ ଫୁଟୁଛେ। ଭାତ ନୁହେଁ ହୁଏ ତାଲି, ଆଉ ଟିକେ ହେବା ତାଲି। ଆଉ ମୁଇଁ ନଦୀରୁ ଗାଧି ଗୁଧା କରି ପଲେଇ ଆସିଥିଲି ନ, ଆଉ ରନ୍ଧାବଢ଼ାଟାକେ ବି ଷ୍ଟାର୍ଟ କରିଦେଇଥିଲି ନ। ଆଉ ଭାତଟା ମୋର୍ ଫୁଟୁଥିଲା, ତାର୍ ଭିତରେ କିନି ମୁଇଁ ଶାଗଟାକେ ବାଛି ଦେସି ବୋଲି ଭାବଲି। ଆଉ ବସିକରି କିନି ଶାଗଟା ବାଛୁଥିଲି। ଆଉ ନିନି ଆଉ ବାବୁ କାଣା କରିଛନ୍ ନା, ସେ ଯେନ୍ ଫ୍ରିଜ୍ର ଆଇସ୍ ଚେମ୍ବରରେ ଯେନ୍ ବରଫଟା ଜମିଥିସି କିନି, ସେ ବରଫ ମାନଙ୍କୁ ସବୁ ଆନି ହେଇଛନ୍। ଆଉ ଏଇଟା ନିନି କିନି ମତେ ଦେଖୁନ୍, ବରଫଟାକେ ପୁରା ଦେଇକରି ହ୍ୟାପି ହୋଲି କରୁଛେ। Happy Holi, happy Holi, happy Holi, happy Holi, happy Holi, happy Holi. ମା, ଛୁଆ ପିଲା ସମସ୍ତେ ମିଶିକରି ମଜା ମଜଲିସ୍ ଟିକେ କରିଦେଲୁ। ଆଉ ଏଇଟା ମୋର୍ ଭାତଟା ବି ହେଇଯାଇଥିଲା ନ, ତ ଭାତଟାକେ ବି ମୁଇଁ ଛାନି ଛୁନା ଦଉଛେଁ। ଆଉ ଭାତ ଛାନି ସାରିଲା ପରେ ଫେର୍ କିନି ଆଗକେ ମୁଇଁ ରନ୍ଧାବଢ଼ାଟା ବି ସବୁ କର୍ମି, ତ ଆପଣମାନଙ୍କନୁ ସେୟାର କର୍ମି, ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଏଟା ଦେଖୁନ୍, ନୂଆ ରାହାଡ଼ି ଗୁଟାଟା। ଆଉ ଏଇ ରାହାଡ଼ି ଦେଲେ ନିକେ ବହୁତ ଭଲ ଲାଗ୍ସି। ଆଉ ଏଟା କିନି ଇ ବର୍ଷ ରାହାଡ଼ି ଏତ କି ନୂଆ ନୂଆ ଖାଇବେ ବେଲେ ଆହୁରି ଟେଷ୍ଟ ଲାଗ୍ସି। ତ ଏଟା ମୁଇଁ ଭାଜିକି ରଖିଥିଲି। ଆଉ ଦିନେ କାନ୍ ଭାଜିଲି ବେଲେ କିନି ସବୁକେ ଭାଜି ଦେଇଥିଲି, ମୁଗ୍, କୁଲୁଥ୍, ରାହାଡ଼ି ସବୁକେ ଭାଜି ଦେଇଥିଲି। ଆଉ ସେ ହାଣ୍ଡିରେ ଭାଜିଲେ କି ଟିକେ ଭଲ୍ ଲାଗ୍ସି କିନି, କଢ଼େଇରେ ଭାଜିଲାଟା କିନି ଏତେ ଟିକେ ଟେଷ୍ଟ ନାଇଁ ଲାଗେ। ଆଉ ଯଦି ହାଣ୍ଡିରେ ଭାଜିଲାଟା କିନି ଜହ ଟେଷ୍ଟ ଲାଗ୍ସି। ତ ସେଦିନ ଲାଗି କିନି ମୁଇଁ ଦିନେ ଭାଜିଲେ କିନି ବେଶୀ ଟିକେ ଭାଜି ଦେସି ପୁରା ସବୁ ଥରେ। ଆଉ ସବୁବେଲେ ତ ଭାଜି ବି ନାଇଁ ହୁଏ ହେନ୍ତା। ତ ମୁଗ୍ କିନି 7-8 କେଜି ମୁଗ୍ ବି ଭାଜିଦେଲି, ଆଉ ରାହାଡ଼ି କୁଲୁଥ୍ କରି, ରାହାଡ଼ି 2 କେଜି ଭାଜିଛେ, ଆଉ କୁଲୁଥ୍ 2 କେଜି କରି ଭାଜିଛେ। ଏଇଟା ଦେଖୁନ୍, ଦାଏଲଟା ଗ୍ରାଇଣ୍ଡିଙ୍ଗ କରିଦେଲିନ। ଆଉ ଏଟାକେ ଧୁଇ ଧୁଆ କରି ଭଲ ଧୁଲା କରି ଲଗେଇଦେମା। ଆଉ ପାନି କିନି ଢଲେଇ ଦେଲେ ଏନ୍ତା କରିକିନି ଗୁଢ଼ି ଗୁଡ଼ା ଥିଲେ ସବୁ ବାହାରି ଯିବା। ଦାଏଲକେ ଲଗେଇଦେମା। ବାଇଗଣ ପାତଲଘଣ୍ଟା ସବୁକେ ଏକ ସାଥେ ଲଗେଇଦେମି ମୁଇଁ। ବାଇଗଣ କାଟି କରି ବି ରଖିଛେଁ। ସବୁକେ ଲଗେଇ କରି ମାରିଦେମା ସିଟି। ବାଇଗଣ ଲଗେଇଦେଲି, ପାତଲଘଣ୍ଟା ବି ଲଗେଇଦେମି। ଆଉ ଲୁନ୍ ହଳଦୀ ସବୁ ଦେଇଦେମା, ସିଟିଟା ମାରିମା। ରବରଟା ନାଇଁ ଲଗାବାର, ଲଗଉଛେଁ, ସିଟି କାଣା କି ମାରବା। ଦେନ୍ ହେଲା ଭିତରେ ପୋଟଲର ଭଜା କରମି, ତ ମସଲାଟା ବାହାର କରିଦେସି। ପୋଟଲ ଭଜା କରମି ଏଟା ମସଲା ଦେଇକରି ଆଜି।
ମାରୁଥିଲ ହେଲାନ। ହେତେ ସିଟି ମାର, ବାସ୍। ତଲଟାକେ। ତେଲଟା ଦେଖୁନ୍, ହେଇଗଲାନ। ଆଉ ତାପରେ ପରସିବା ଲାଗି ମୁଇଁ ତେଲଟା ବି ବସେଇ ଦେଲିନ। ରାହାଡ଼ି ଦାଏଲ୍ର ମେନ୍ ହଉଛି ଧନିଆ ପତର, ରାହାଡ଼ି ଦାଏଲ୍, କୁଲୁଥ୍ ଦାଏଲ୍। ତ ରେଡ଼ି ହେଇଗଲା। ରନ୍ଧାବଢ଼ାଟା ସବୁ ସରିଗଲା। ତାରପରେ କିନି ତୁନ୍ ଶାଗ୍ ମାନେ ସବୁ କାଟି କାଟି କରି ବାଛିଥିନି, ତ ସବୁ କିନି ପଡ଼ିଥିଲା ଘରେ। ଆଉ ରନ୍ଧାବଢ଼ା ସରିଗଲା ପରେ କିନି ତାପରେ ସବୁକେ ବଣ୍ଢେଇ ବୁଣ୍ଡା ଦେମା। ଆଉ ସଫା ସୁତରା ହେଇଗଲା ପରେ କି ତ ଫେର୍ ସଫା ଲାଗ୍ବା ନିସ୍କୁ ବିଲ। ତ ଦେଖୁନ୍, ଏଇଟା ମୁଇଁ ସବୁ ରନ୍ଧାବଢ଼ାଟାକେ ଆଡ଼େ ସବୁ ବଣ୍ଢେଇ ବୁଣ୍ଡା ଦେଲି। ଗରମ ଲାଗି ମୁହଁଟା ଦେଖୁନ୍ ପୁରା କେନ୍ତା ଦିଶଲାନ ଯେ। ମୁହଁ ପୁଛି ପୁଛି ପୁରା ମୁହଁଟା ଜଲିଗଲାନ। ଖରା ମାସ ହେଲେ ତ ପୁରା ହି ଦୁଃଖ। ରନ୍ଧାବଢ଼ା କରି କରି ଝାଲ ନୁ ହେଇଗଲିନ ପୁରା ବେହାଲ। ମୁହଁ ପୋଛି ପୋଛି ପୁରା ମୁହଁଟା କରିଦେଲିନ ଲାଲ। ତ ଫାଇନାଲି ରନ୍ଧାବଢ଼ାଟା ସବୁ ସରିଗଲା। ଆଉ ରାନ୍ଧୁନ୍ ରାନ୍ଧୁନ୍ ଟାଇମ୍ ବି ହେଇଗଲାନ 1। ଆଉ ଇହାନି କର୍ମା ଖାନା ପିନା। ତ ଚଲୁନ୍ ଫେର୍ ଲେଟ୍ ନା କରୁନ, ଆଉ ଖାନା ପିନାଟା ଜଲ୍ଦି କରିଦେମା। ତ ଫେର୍ ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା। ଭିଡ଼ିଓଟା ଯଦି ଆଜିର ଭଲ ଲାଗିଛେ, ଲାଇକ୍ କରବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରବେ। ତ ଦେଖା ହେମା ଫେର୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଲେ ସମସ୍ତେ ଭଲ ଥାଉନ୍, ଖୁଶ ଥାଉନ୍, ମସ୍ତ ଥାଉନ୍ ଆଉ ବହୁତ ହି ବଢ଼ିଆ ଥାଉନ୍। ଆଉ ମୋର୍ ନେକ୍ସଟ ଭିଡ଼ିଓକେ ଦେଖବାର୍ ଲାଗି ଅଟକି ଥାଉନ୍। Bye bye.